ଆସିନାହାନ୍ତି।
ମୋ ନାଁ ପୌର୍ଣ୍ଣମାସୀ ଦେବୀ ଦାସୀ। ମୁଁ ଭୁବନେଶ୍ୱରରେ ଓଲ୍ଡ ଟାଉନରେ ରହୁଛି, ଲିଙ୍ଗରାଜଙ୍କ ଚରଣ କମଳରେ। ଆଜି ପବିତ୍ର ଅକ୍ଷୟ ତୃତୀୟାରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି 2-3 ବର୍ଷ ପରେ କୋଭିଡ଼ର ସିଚୁଏସନ୍ ଯେଉଁ ଭଳିଆ, ଏ ମହାମାରୀ ଯେଉଁ ଭଳିଆ ସିଚୁଏସନ୍ କରିଥିଲା, ଆମେ ଭକ୍ତମାନଙ୍କୁ ସବୁ ମାନେ ଘର ଭିତରେ ଆମେ କେବଳ ବସି ଭଜନ କରୁଥିଲେ। କିନ୍ତୁ ଏବେ ଆଜି ଆମେ ବହୁତ ଆନନ୍ଦିତ, ବହୁତ ଉତ୍ସାହିତ। ଭଗବାନଙ୍କର ଆଜି ଏଇ ପବିତ୍ର ଚନ୍ଦନ ଯାତ୍ରାରେ ଆମେ ସମସ୍ତେ ଆନନ୍ଦିତ, ସବୁ ଭକ୍ତମାନେ ଆନନ୍ଦିତ, ସମସ୍ତ ଭକ୍ତ ତ ସମସ୍ତେ ଭଗବାନଙ୍କର ଯେଉଁମାନେ ଶରଣାଗତ ହେଇଛନ୍ତି ବା ଯେଉଁମାନେ ସାରା ଏ ସଂସାରରେ ଜନ୍ମ ନେଇଛନ୍ତି, ଭଗବାନଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି। ଆଉ ଆଜି ପବିତ୍ର ଯାତ୍ରାରେ ଆମେ ସମସ୍ତେ ଆନନ୍ଦିତ ଆଉ ବହୁତ ବହୁତ ଖୁସି ଲାଗୁଛି କି ଭିତରେ ମଧ୍ୟ ବହୁତ ପ୍ରକାର ନୀତିକାନ୍ତି ସରିଲା। ମୁଁ ମଧ୍ୟ ଭିତରେ ବହୁତ ନୀତିକାନ୍ତି ଦର୍ଶନ କରି ଆସିଲି।
ଏବେ ପ୍ରଭୁଙ୍କ ଚନ୍ଦନ ଯାତ୍ରା ଚାଲିଛି, ଚାପ ଖେଳୁଛନ୍ତି ପ୍ରଭୁ, କେମିତି ଦେଖୁଛନ୍ତି?
ବହୁତ ଆନନ୍ଦିତ ଲାଗୁଛି କି ଆଜି ପ୍ରଭୁଙ୍କର ଆଜି ବହୁତ ନୀତିକାନ୍ତି ଥିଲା ମଧ୍ୟ, ଭିତରେ ନୀତିକାନ୍ତି ଥିଲା। ଏବେ ତ ଆସିଲେ କେବଳ ଚନ୍ଦନ ଯାତ୍ରା ଜଗତିକୁ ଯିବା ପାଇଁ, କିନ୍ତୁ ଭିତରେ ମଧ୍ୟ ବହୁତ ମାନେ ଧୂପ ହେଲା, ତାପରେ ଭୋଗ ଲାଗିଲା, ତାପରେ ପୁଣି ଆମର ସନ୍ଧୂପ ହେଲା। ସନ୍ଧୂପ ହେଲା ପରେ ଆମେ ସମସ୍ତେ ପୁଣି ପହଣ୍ଡି ହରିହର ଭେଟ ମଧ୍ୟ ହେଲେ। ତାପରେ ଭଗବାନ ବିଜୟ କଲେ, ପ୍ରଭୁ ଲିଙ୍ଗରାଜ, ମା ଗୌରୀ, ଦେନ୍ ମା ଦୁର୍ଗା, ଆଉ ଗୋଟେ ରଥରେ ବିଜେ କଲେ, ମା ପାଲିଙ୍କିରେ ବିଜେ କଲେ ପ୍ରଭୁ ଅନନ୍ତ ବାସୁଦେବ। ତାପରେ ଆସି ପହଞ୍ଚିଲୁ ସମସ୍ତେ ଏଠି, ସମସ୍ତେ ଏକତ୍ରିତ ହେଇଛୁ। ଆମେ ବହୁତ ଆନନ୍ଦିତ, ସେଥିପାଇଁ ଆମେ ବହୁତ ଖୁସି କି ଜୟ ହୋ ମହାପ୍ରଭୁ କି ଜୟ, ଲିଙ୍ଗରାଜ ମହାପ୍ରଭୁ କି ଜୟ, ଅନନ୍ତ ବାସୁଦେବ କି ଜୟ ହୋ।